ଅତ୍ୟନ୍ତ ଭାଗ୍ୟଶାଳୀ ସରକାର ଯେ ଉତ୍ତରାଧିକାରୀ ସୂତ୍ରରେ ଏକ ରୋବଷ୍ଟ ଇକୋନୋମି ପାଇଛନ୍ତି, ଓଡ଼ିଶାର ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାର ଠାରୁ, ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି ଏବଂ ଆମେ ଆଶା କରିବୁ ତାର ସେମାନେ ସମ୍ପୂର୍ଣ୍ଣ ସଦୁପଯୋଗ କରିବେ। ଏକ ଦୂରଦୃଷ୍ଟି ସମ୍ପନ୍ନ ମନୋଭାବ ଏବଂ ମନୋବୃତ୍ତି ନେଇକରି ଏପରି ଏକ ବଜେଟ୍ ତିଆରି କରିବେ ବୋଲି ଆମେ ଆଶା କରୁଛୁ, ଯାହାଫଳରେ ଆଜି ଦୀର୍ଘ ବର୍ଷର ପରିଶ୍ରମ ଫଳରେ ଏବଂ ଅତ୍ୟନ୍ତ ଆର୍ଥିକ ଶୃଙ୍ଖଳା ଭିତରେ ଗତି କରି ପୂର୍ବତନ ରାଜ୍ୟ ସରକାର ଯେଉଁ ଉତ୍ତମ ଅର୍ଥ ବ୍ୟବସ୍ଥାକୁ ଛାଡ଼ି ଯାଇଛନ୍ତି, ତାର ସମ୍ପୂର୍ଣ୍ଣ ସଦୁପଯୋଗ ସରକାର କରିବାର ସୁଯୋଗକୁ ହାତହରା କରିବେ ନାହିଁ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଗତକାଲି ସରକାର ପ୍ରକାଶ କରିଛନ୍ତି, ସେ ଇକୋନୋମିକ୍ ସର୍ଭେ ରିପୋର୍ଟରେ ମୁଖ୍ୟତଃ 2019-20ରୁ 2023-24 ପର୍ଯ୍ୟନ୍ତ ମୁଖ୍ୟ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ହେଇଛି ସବୁ କ୍ଷେତ୍ରରେ, ତାର ଉଲ୍ଲେଖ କରାଯାଇଛି ଏବଂ ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ସୁନ୍ଦର ଆଚିଭମେଣ୍ଟ କରିଛି ଏବଂ ଓଡ଼ିଶା ଯେଉଁ ଚାରୋଟି ଇକୋନୋମିକ୍ ବର୍ଗ ଅଛି, ସେଥିରେ ନମ୍ବର 1 ଯେଉଁ ଆଚିଭର ବର୍ଗ, ସେ ଆଚିଭର ବର୍ଗରେ, ଆଚିଭର କ୍ୟାଟାଗୋରୀରେ ଓଡ଼ିଶା ସ୍ଥାନ ପାଇଛି। ଏ ସୁଯୋଗ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବଜେଟ୍ ସରକାର ଉପସ୍ଥାପନ କରିବେ, ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ। ଯଦି ଏ ସୁଯୋଗକୁ ସରକାର ହରେଇବେ, ସେଟା ଓଡ଼ିଶାର ଅର୍ଥନୀତିକୁ ପୁଣି ନିମ୍ନଗାମୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଉଦାହରଣ ଦେଉଛି ଯେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 7%। କେବେ? 2019-20ରୁ 2024-25 ଭିତରେ। ସେତେବେଳେ କାହାର ସରକାର ଥିଲା? ନବୀନ ପଟ୍ଟନାୟକ ସରକାର ଥିଲା, ବିଜେଡ଼ି ସରକାର ଥିଲା। ଏବଂ ଜାତୀୟ ହାର ସେହି ସମୟରେ 4.1% କୃଷି ଅଭିବୃଦ୍ଧିରେ ଏବଂ ଓଡ଼ିଶାର ଅଭିବୃଦ୍ଧିର ହାର 7%। It is unprecedented ଏବଂ ଏଇଟା ପୂର୍ବ ସରକାରଙ୍କ ସମୟରେ ହେଇଥିଲା। ମୁଁ ଆଶା କରୁଛି କୃଷି କ୍ଷେତ୍ରରେ ଏପରି ବ୍ୟବସ୍ଥା ସରକାର କରିବେ, ଯାହାଫଳରେ ଏଇ ଯେଉଁ ଉର୍ଦ୍ଧ୍ୱଗାମୀ ଗତି, ସେଟା ଆହୁରି ଉର୍ଦ୍ଧ୍ୱଗାମୀ ହେବ, ନିମ୍ନଗାମୀ ହେବ ନାହିଁ, ଯାହାଫଳରେ ରାଜ୍ୟର କୃଷି ଉତ୍ପାଦନ ବଢ଼ିବ ଏବଂ ରାଜ୍ୟର ଚାଷୀକୂଳ ଉତ୍ସାହିତ ହେବେ, ଲାଭାନ୍ୱିତ ହେବେ ଏବଂ ତାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବ। ଆପଣ ଧାନ ଉତ୍ପାଦନ କ୍ଷେତ୍ର ଦେଖନ୍ତୁ ଯେ 2019-20ରୁ 2019-20ରେ 97.6 ଲାଖ ମେଟ୍ରିକ୍ ଟନ୍ ଥିଲା ଧାନ ଉତ୍ପାଦନ ଏବଂ 2023-24ରେ ସେଟା 115.4 ପଏଣ୍ଟକୁ ବୃଦ୍ଧି ପାଇଲା। ଏଇଟା ମୋର କଥା ନୁହେଁ, ଏଇଟା ହେଉଛି ଇକୋନୋମିକ୍ ସର୍ଭେ ରିପୋର୍ଟ, ଯେଉଁଟା ଗତକାଲି ସରକାର ଆଗତ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ମୋଟାମୋଟି ଭାବରେ କୃଷି କ୍ଷେତ୍ରରେ ଉନ୍ନତି ହେଇଛି ସେଇ ପିରିୟଡ଼ ମଧ୍ୟରେ, ବିଜେଡ଼ି ସରକାର ସମୟରେ। ଆପଣଙ୍କର ବିଭିନ୍ନ ଧାନ ଠାରୁ ପନିପରିବା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଆପଣ ମାଛ ଦେଖନ୍ତୁ, ପନିପରିବା ଦେଖନ୍ତୁ, ଦୁଗ୍ଧ ଉତ୍ପାଦନ ଦେଖନ୍ତୁ, ସେଇ ବିଜେଡ଼ି ସରକାର ସମୟରେ ସବୁ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇ ଓଡ଼ିଶାର ଅର୍ଥନୀତିକୁ ସବଳ ଏବଂ ସମୃଦ୍ଧ କରିଛି। ଆପଣ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ମୋଟାମୋଟି ଦେଖିବେ, 2019-20ରେ, 19-20 ମଧ୍ୟରେ 116 ଲକ୍ଷ ମେଟ୍ରିକ୍ ଟନ୍ ଥିଲା ଖାଦ୍ୟ ଶସ୍ୟ ଉତ୍ପାଦନ ଏବଂ 2023-24ରେ ତାହା 143 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଲା। ଜଳସେଚନ କ୍ଷେତ୍ରରେ ସେହି ପିରିୟଡ଼ ମଧ୍ୟରେ 3.5% ଜଳସେଚନ କ୍ଷେତ୍ରରେ ଉନ୍ନତି ହେଇଛି। ତେଣୁ ମୁଁ ଆଶା କରିବି ସରକାର ଏସବୁର ଲାଭ ନେବେ ବର୍ତ୍ତମାନର ସରକାର ଏବଂ ଏକ ଉର୍ଦ୍ଧ୍ୱଗାମୀ ବଜେଟକୁ ପ୍ରସ୍ତୁତ କରିବେ। ଯଦି ବଜେଟରେ ଏ ପ୍ରକାର ମନୋଭାବ ସରକାର ନ ଗ୍ରହଣ କରନ୍ତି ଏବଂ ତାତ୍କାଳିକ ଲାଭ ଦୃଷ୍ଟିରୁ, ରାଜନୈତିକ ଲାଭ ଦୃଷ୍ଟିରୁ କେବଳ ନିଷ୍ପତ୍ତି ଗ୍ରହଣ ସରକାର କରନ୍ତି, ତାହେଲେ ମୋର ବହୁତ ଆଶଙ୍କା ଅଛି, ଅନେକ ପରିଶ୍ରମ, ଅନେକ ସାଧନା ଏବଂ ଅନେକ ଆର୍ଥିକ ମିତବ୍ୟୟିତା ଏବଂ ଆର୍ଥିକ ଶୃଙ୍ଖଳା ଭିତରେ ଗତି କରି ଗତ 24 ବର୍ଷ ଭିତରେ ଯେଉଁ ଏକ ରୁଗ୍ଣ ଅର୍ଥନୀତିକୁ ଆମେ ଏକ ସୁସ୍ଥ ଅର୍ଥନୀତିରେ ପରିଣତ କରିଛୁ, ତାର ଲାଭ ଓଡ଼ିଶାର ଜନସାଧାରଣ ପାଇପାରିବେ ନାହିଁ। ତୃତୀୟ କଥା ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପେଟ୍ରୋଲିୟମ ପ୍ରଡ଼କ୍ଟ, ଡିଜେଲ ପେଟ୍ରୋଲର ଦାମ ଯେତେ ବଢ଼ିବ, ଅର୍ଥନୀତି ଉପରେ ତାର ନେଗେଟିଭ ପ୍ରଭାବ ହେବ ଏବଂ ଦରଦାମ ବୃଦ୍ଧି ସେଥିପାଇଁ ଅଧିକାଂଶ ସମୟରେ ହୁଏ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ସବୁବେଳେ ଦାବି କରୁଥିଲେ ଯେ ରାଜ୍ୟ ସରକାର ଭ୍ୟାଟ୍ କମେଇ ଦିଅନ୍ତୁ ଏବଂ ଡିଜେଲ ପେଟ୍ରୋଲ ଦାମ। ଆମେ ସବୁବେଳେ କହୁଛୁ ଯେ କେନ୍ଦ୍ର ଡିଜେଲ ପେଟ୍ରୋଲ ଦାମ ଉପରେ ଟ୍ୟାକ୍ସ କମେଇ ଦେଉ। ଓଡ଼ିଶା ସରକାର ଯେଉଁ ଭ୍ୟାଟ୍ ଲଗାନ୍ତି, ବର୍ତ୍ତମାନର ସରକାର ପାଇଁ ସେଇଟା ସୁଯୋଗ। ଯେଉଁ କଥା ସେମାନେ ନିଜେ କହୁଥିଲେ ଯେ ଭ୍ୟାଟ୍ ଉପରେ ଯେଉଁ ପରସେଣ୍ଟେଜ ଲଗାଯାଉଛି, ଓଡ଼ିଶା ସରକାର ଯେଉଁ କର ଲଗାଉଛନ୍ତି, ତାକୁ କମେଇ ଦିଅନ୍ତୁ, ଡିଜେଲ ପେଟ୍ରୋଲର ଦାମ କମିବ, ତାର ପ୍ରଭାବ ଅନ୍ୟ ସବୁ ସାମଗ୍ରୀ ଉପରେ ପଡ଼ିବ ଏବଂ ଲୋକ ବି ସୁବିଧା ପାଇବେ।
ଅର୍ଥନୀତି ମଧ୍ୟ ଆହୁରି ଟିକେ ସମ୍ପନ୍ନ ହେବ, ମାର୍କେଟକୁ ଅଧିକ ଟଙ୍କା ଫ୍ଲୋ କରିବ, ଯାହାକୁ ଅର୍ଥନୀତିକୁ ରୋବଷ୍ଟ କରିବ। ତେଣୁ ଏ ସବୁ ଦୃଷ୍ଟିରୁ ଆଗପଛ ବିଚାର କରି ଭାବୁଛି ସରକାର ବଜେଟ୍ ପ୍ରସ୍ତୁତ କରିବେ, ଯାହାଫଳରେ ଏକ ଉର୍ଦ୍ଧ୍ୱଗାମୀ ଅର୍ଥନୀତି ଯେଉଁଟା ଆମେ ଉତ୍ତରାଧିକାରୀ ସୂତ୍ରରେ ଛାଡ଼ି, ଆପଣ ଜାଣନ୍ତି, 47,000 କୋଟି ଟଙ୍କା ବଳକା ଆମେ ଛାଡ଼ି ଯାଇଛୁ ଏ ସରକାର ପାଇଁ। ଏବଂ ସେ ବଳକା ଅର୍ଥକୁ ଯଦି ଠିକ୍ ଭାବରେ ସରକାର ବ୍ୟୟ ନ କରି ତାତ୍କାଳିକ ଲାଭ ପାଇଁ, ତାତ୍କାଳିକ ରାଜନୈତିକ ଲୋକପ୍ରିୟତା ପାଇଁ ଯଦି ସରକାର ଅପବ୍ୟୟ କରିବେ, ତାହେଲେ ଅର୍ଥନୀତି ଉପରେ ତାର ବ୍ୟାପକ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସରକାର ସେ ବଳକା ଅର୍ଥକୁ ବି ଠିକ୍ ଭାବରେ ବ୍ୟୟ କରନ୍ତୁ ଏବଂ ଏପରି ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ, ଯାହାଫଳରେ ଯେଉଁ ଉର୍ଦ୍ଧ୍ୱଗାମୀ ଅର୍ଥନୀତିକୁ ଆମେ ଛାଡ଼ି ଯାଇଛୁ, ସେ ଆହୁରି ଉର୍ଦ୍ଧ୍ୱଗାମୀ ହେବ।